ହେ ଗାଇଜ୍, ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଗୋଟେ ନୂଆ ଓଡ଼ିଆ ସିନେମା, ଯାହାର ନେମ୍ ହେଉଛି ପରବ।
ଆଚ୍ଛା ଶୁଣ, ସେସବୁ କଥା ଛାଡ଼, ଟାଇଟଲ୍ କେବେ ଜଣେଇବ?
ଏହି ସିନେମାର ଟାଇଟଲ ଆଉ ପ୍ରମୋ ଟିଜର ଏଇ କିଛି ଦିନ ହବ ୟୁଟ୍ୟୁବରେ ଅପଲୋଡ କରାହେଇଥିଲା। ଆଉ ଏଇ ସିନେମାଟି ଆକ୍ସନ ଡ୍ରାମାରେ ଭରପୁର ରହିବ। ଆଉ ଏଇ ସିନେମାର ମେନ୍ ଆକ୍ଟର ଭାବେ ଅଛନ୍ତି ଆମ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କ ସହିତ ଅଛନ୍ତି ଅନୁ ଚୌଧୁରୀ। ଆଉ କହିଦଉଛି, ଏଇ ସିନେମାକୁ ଜେପି ମନସନ ପିକ୍ଚର ଆଉ ଅଶ୍ୱନାଥ ପ୍ରଡକ୍ସନ ମିଶିକି ଏଇ ସିନେମାକୁ ବନଉଛନ୍ତି, ଆଉ ଯାହାକୁ ଡାଇରେକ୍ଟ କରୁଛନ୍ତି ଚିନ୍ମୟ ଦାସ, ଆଉ ଏହାର କାହାଣୀକୁ ଲେଖିଛନ୍ତି ଚିନ୍ମୟ ଦାସ ଆଉ ଅମିତ କୁମାର। ଆଉ ସିନେମାର ସୁଟିଂ ବି ବହୁତ ଜଲ୍ଦି ଷ୍ଟାର୍ଟ ବି କରାଯିବ, ଆଉ ଏହାର ଟାଇଟେଲ ବି ରଖାଯାଇ ସାରିଲାନି। ଏହି ସିନେମା 2022ରେ ରିଲିଜ ହେଇଥିବା ଦମନ ସିନେମା ପରେ ଜେପି ମନସନ ପିକ୍ଚରଙ୍କ ଏଇଟା ହେଉଛି ସେକେଣ୍ଡ ପ୍ରୋଜେକ୍ଟ। ଏହି ସିନେମାରେ ଆପଣମାନଙ୍କୁ ଏକ ସୁଇଟ୍ ଡ୍ରାମା କାହାଣୀ ଦେଖିବା ପାଇଁ ପାଇବେ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ କହିଦଉଛି, ଏହି ସିନେମାର ଅନୁ ଚୌଧୁରୀ, ଯିଏକି ସିଦ୍ଧାନ୍ତ ମହାପାତ୍ର ସହ ବହୁତ ଓଡ଼ିଆ ସିନେମା କରିଛନ୍ତି, ଆଉ ଏଇ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରିବେ ବୋଲି ଆଶା କରିଛନ୍ତି ନିର୍ଦ୍ଦେଶକ। ତ ଆପଣମାନଙ୍କୁ କଣ ଲାଗୁଛି, ସିଦ୍ଧାନ୍ତ ମହାପାତ୍ରଙ୍କ ଆଗାମୀ ଓଡ଼ିଆ ସିନେମା ପରବ ହିଟ୍ ହେବ ନା ଫ୍ଲପ୍ ହେବ? ଆପଣମାନେ ଓପିନିଅନ କମେଣ୍ଟ ସେକ୍ସନ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉଥରେ କଥା ହେବା।